ଗୋଟେ ପ୍ରି ନବୋଦୟ ମକ୍ ଟେଷ୍ଟ ହେଇଥିଲା। ପ୍ରି ନବୋଦୟ ମକ୍ ଟେଷ୍ଟ ହେଇଥିଲା, ତିନିଟି ବ୍ଲକରେ ହେଇଥିଲା ଭାଇ, ତିନିଟି ବ୍ଲକରେ। ଦେବଗଡ଼ ଡିଷ୍ଟ୍ରିକ୍ଟ ଆମର ରିଆମାଳ, ବାରକୁଟ, ତିଲେଇବଣି ତିନୋଟି ଡିଷ୍ଟ୍ରିକ୍ଟ ହେଇଥିଲା। ଯୋଉମାନେ ଟପର, ଆଜି ତାଙ୍କୁ ଆମେ ଏଠି ଗୋଟେ ଗୋଟେ ସାଇକେଲ ପୁରସ୍କାର ଦେଇ ସମ୍ମାନିତ କରିବୁ। ଗୋଟେ ଜୋରଦାର ତାଳି ହଉ କ୍ୟୁଆର ଲର୍ଣ୍ଣିଂ ସେଣ୍ଟର ପାଇଁ, ଗୋଟେ ଜୋରଦାର ତାଳି ହଉ। ତ ପ୍ରଥମେ ରିଆମାଳ ବ୍ଲକ ପହଞ୍ଚିବା, ଯେହେତୁ ଗୋଟେ ପାଖ ଅଛି। ରିଆମାଳ ବ୍ଲକ ପରେ ମାମୁଁ ବ୍ଲକ ପରେ ଯିବା। ରିଆମାଳ ବ୍ଲକ ପାଇଁ ଗୋଟେ ଜୋରଦାର ତାଳି ହଉ। ଭାଇ, ସାଇକେଲ ରେଡି। ଯିଏ ପାଇବ ତାକୁ ଗୋଡେଇ ଗୋଡେଇ ଆଣିବା ପାଇଁ କହିବ। ଆମେ କେମିତି ଜାଣିବା ସେ ଚଲେଇବ ନା ନାହିଁ? ରିଆମାଳ ବ୍ଲକ ଟପର ଆଖ୍ୟା ନିଭାଇଛନ୍ତି ଓମ୍ ସାଇ ରାଣା ଫ୍ରମ୍ ରିଆମାଳ। ଓମ୍ ସାଇ ରାଣା, ଗୋଟେ ଜୋରଦାର ତାଳି ହଉ ଭାଇଙ୍କ ପାଇଁ। ଟପର ରିଆମାଳ ଭାଇ, ଗୋଟେ ଜୋରଦାର ତାଳି ସମସ୍ତଙ୍କୁ କହିବି। ବହୁତ କଷ୍ଟରେ ପ୍ରିପାରେସନ ପରେ ସେ ସକ୍ସେସ ହେଇଛନ୍ତି। ଭାଇ ଏଇଠି ଦେବେ, ତମେ ସେତିକି ଗଣା। ମୁଁ ବର୍ତ୍ତମାନ ପୂର୍ବରୁ ଦେବଗଡ଼ରେ ଏମିତି କଳାକାର ମାନେ ଏମିତି ନଥିଲେ, ଆମେ ଭୁବନେଶ୍ୱର କଟକ ଯାଉଥିଲୁ। ସେଇଟା ପାଇଁ ପୁରା ହକଦାର ଅଛନ୍ତି ସବୁ ଅଭିଭାବକ ପାଇଁ ଗୋଟେ ଜୋରଦାର ତାଳି ହଉ। ଆଉ ଯୋଉ ଗୁରୁମାନେ ଆଜି ଜଜେସ୍ ରୂପରେ ଅଛନ୍ତି, ସେମାନେ ହିଁ ଗଢି ତୋଳିଛନ୍ତି ଏଇ କୁନି କୁନି କଳାକାର ପାଇଁ। ଗୋଟେ ଜୋରଦାର ତାଳି ହଉ ଅଭିଭାବକ ପାଇଁ ଆଉ ଜଜେସଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଦେବି ତ କ୍ୟୁଆର ଲର୍ଣ୍ଣିଂ ସେଣ୍ଟର ପାଇଁ ଏବଂ ବିକାଶ ଭାଇ ପାଇଁ ଏବଂ ଷ୍ଟାଫ ମାନଙ୍କ ଗୋଟେ ଜୋରଦାର ତାଳି ହଉ। ଗୋଟେ ପ୍ରି ନବୋଦୟ ମକ୍ ଟେଷ୍ଟ ହେଇଥିଲା।
ଧନ୍ୟବାଦ, ବହୁତ ସୁନ୍ଦର କଥାଟି କହିଲେ। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ସାର୍। ଏଠି ଛୁଆମାନେ ଆମର ଯେତିକି କମ୍ପିଟିସନ ହଉଥିଲା, ଆମର ଏସେ କମ୍ପିଟିସନ ହଉ, ଡିବେଟ୍ କମ୍ପିଟିସନ ହଉ କି ଡାନ୍ସ କମ୍ପିଟିସନ ହଉ, ସଙ୍ଗ କମ୍ପିଟିସନ ବି ହେଲା, କିନ୍ତୁ ଚାରିଆଡ଼େ ଏତେ ମାହୋଲ ଭିତରେ ବି ସେମାନେ ଏତେ ସୁନ୍ଦର ଭାବରେ ଆମର କମ୍ପିଟିସନ ଦେଇଛନ୍ତି। ଯେତିକି ବି ପରୀକ୍ଷା ହେଇଛି, ସମସ୍ତେ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ଆମର ଏସେ, ଡିବେଟ୍ ସବୁ ବହୁତ ବଢିଆ ସେ ହେଇଛି। ତ ସବୁ ଛୁଆମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି। ସେମାନେ ଏତେ ମାନେ ଏମିତି ମାହୋଲରେ ସେମାନେ ଏକ୍ଜାମ ଦେଇପାରିଲେ, ସେଟା ଆମ ପାଇଁ ବହୁତ ବଡ଼ କଥା।
ଗୋଟେ ଜୋରଦାର ତାଳି ହଉ ମାମୁକୁ, ମାମୁଁ ଜାଗା ତାଳିଲେ ଶୁଭା ଦରକାର। ଯାଉ ଭାଇ ବାହାରୁ ଆସିଥିବା ଭୋଜି କରି ଏବଂ ଆମର ଦେବଗଡ଼ର ଯୋଉ ଭାଇମାନେ ଭୋଜି କରୁଥିଲେ, ଆମେ କହିବା ପରେ ମଧ୍ୟ ସେମାନେ ଯେହେତୁ ଛୁଆମାନେ ଗୀତ ଗାଉଥିଲେ ବୋଲି ସାଉଣ୍ଡଟିକୁ ଭାଇ ସେମାନେ ବି ପଇସା ଦେଇକି ଆଣିଥିଲେ ସାଉଣ୍ଡଟା। ଯାହା ହଉ, ଆମ କଥା ମାନି ଭାଇମାନେ ସମସ୍ତେ ସାଉଣ୍ଡକୁ ଟିକେ ସ୍ଲୋ କରିଦେଲେ। ସବୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଯୋଉମାନେ ଭାଇ ପିକନିକ ଆସିଥିଲେ। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ତାର ଅଭିଭାଷଣ ପ୍ରଦାନ କରିବା ପାଇଁ।
ଜୟ ଜଗନ୍ନାଥ, ଜୟ ମା ପଧାନୀ। ସତ କହିବି ତ ମୁଇଁ ଜାଣି ନାହିଁ ଏଠି ଏତେ ବଡ଼ ପ୍ରୋଗ୍ରାମ ହଉଛି ବୋଲି। ମତେ ବିକାଶ ଫୋନ କଲେ ଯେ ଗୋଟେ ଆମର ସାର୍ଟିଫିକେଟ ଫାର୍ଟିଫିକେଟ ଦେବା ଆସୁ। ଭାବିଲି ମତେ ସ୍କୁଲର ଫଙ୍କସନ, କିନ୍ତୁ ଆସିକିରି ଏଠି ଦେଖିଲି ଯୋଉ ଭଳିଆ ଲାଗିଲା ଯେ 1994 ମସିହାରେ ଯୋଉ ପଧାନପାଟ ଉତ୍ସବ ହେଇଥିଲା, ଏଇ ଜାଗାରେ ହେଇଥିଲା ଆଉ ଏଇ ଧରଣର ହେଇଥିଲା। ଯାହା ହଉ, ବହୁତ ଦିନ ପରେ ପୁଣି ଆମର QR learning centre ଯୋଉ ବିକାଶ ଭାଇ କରିଛନ୍ତି, ମୁଁ ତ ସେ ଇନଷ୍ଟିଚ୍ୟୁଟ ବିଷୟରେ ପ୍ରକୃତରେ ଅଜ୍ଞ, ମୁଁ କିଛି ଜାଣିନାହିଁ, କିନ୍ତୁ ଯାହା ଏଇ ଭିତରେ ଆଲୋଚନା ହେଲା, ବହୁତ ବଢିଆ ଜିନିଷ ଦେବଗଡ଼ ପାଇଁ ଦରକାର। ସେ ଯେମିତି ପିଲାମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଯୋଉ ଆଟେମ୍ପ ନେଇଛନ୍ତି, ଏଟା ଆଗକୁ ବଢୁ। ଆମେ ଖାଲି ଯେ ଯାଇକିରି ଦେବଗଡ଼ ପିଲା ଯାଇକିରି ଗୋଟେ ବାଣିକ ଇନଷ୍ଟିଚ୍ୟୁଟ, ଗୋଟେ ବଡ ବଡ ଇନଷ୍ଟିଚ୍ୟୁଟ ଖାଲି କଟକ ଭୁବନେଶ୍ୱରରେ ପଢିଲେ ହେବନି। ଆମେ ଦେବଗଡ଼ ଭିତରେ ଯୋଉ ପରିବେଶ ସୃଷ୍ଟି କରିବା, ନିହାତି ଭାବେ ଦେବଗଡ଼ର ଭବିଷ୍ୟତ ଉଜ୍ଜଳ ହେବ। ବିକାଶ ଭାଇ, ନିହାତି ଭାବେ ଆଗାମୀ ଦିନରେ କଥା ହେବା, ଆଉ କଣ କଲେ ଆଉ ଟିକେ ଆମେ ଡେଭଲପ କରିପାରିବା, ଆମର ଛୁଆମାନଙ୍କୁ କମ୍ପିଟେଟିଭ କରିପାରିବା, ତା ଲାଗି ଚେଷ୍ଟା କରିବା। କିନ୍ତୁ ଆଜି ଯୋଉ ଏଇ ପରିବେଶ, ଆମେ ଯୋଉ ପ୍ରୋଗ୍ରାମ ହଉଥିଲା, ଆମେ ଆରମ୍ଭ ହେଇଯିବ ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ବେଳେ ଖାଲି ଦେଖୁ, କିନ୍ତୁ ଆଜି ବଣଭୋଜି ସହିତ ଗୋଟେ ବଢିଆ ମାହୋଲ ଭିତରେ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଯୋଉ ପଧାନପାଟକୁ ନେଇକି ଆମେ ଗର୍ବ। ଆଜି ଦେବଗଡ଼ କହିଲେ କିଏ ଜାଣୁ ନ ଜାଣୁ, ପଧାନପାଟ କହିଲେ ଆମେ ଚିହ୍ନଟ ହୁଅନ୍ତି। ଆଜି ଏଇ ଯୋଉ ପରିବେଶରେ ଯୋଉ ପ୍ରୟାସ କରିଛନ୍ତି, ସମସ୍ତଙ୍କୁ ଆମର QR learning ସେଣ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ସମସ୍ତ ଷ୍ଟାଫ ଆଉ ଆମର ଯୋଉ ମଞ୍ଚ ପରିଚାଳନା କରିଥିଲେ ମୋର ଭଣଜା, ମୋର ଭଉଣୀ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ଏଇଭଳିଆ ପ୍ରୋଗ୍ରାମ ଆମେ କରୁ, ଆମର ପରିବେଶ ଭିତରେ, ନ୍ୟାଚୁରାଲ ପରିବେଶ ଭିତରେ ଏଇଭଳିଆ ପିଲାମାନଙ୍କୁ ଆମେ ଆମୋଦ କରିପାରିଥିଲେ। ବଣମଲ୍ଲୀ ଯୋଉଟାକି ଆଗରୁ ଆମେ ଖାଲି କଟକ ଭୁବନେଶ୍ୱରର ନାଚ ଦେଖୁଥିଲେ, କିନ୍ତୁ ଯୋଉ ଛୁଆମାନେ ଆମର ବାହାରିଛନ୍, ଚିନ୍ତା କରୁନ୍, ମାନେ ଫେଲ୍ ମାରିଯିବ, ଟ୍ରେଣ୍ଡ ବାଲା ବି ଫେଲ୍ ମାରିଯିବ। ନିଜେ ଟିଭି ଦେଖିକିରି, ୟୁଟ୍ୟୁବ ଦେଖିକିରି ଯାହା ଶିଖୁଛନ୍, ତାକୁ ଆମକୁ ଆଗକୁ ନେବାର ଅଛି।
କ'ଣ ଇନଷ୍ଟିଚ୍ୟୁଟ୍ର କାର୍ଯ୍ୟକ୍ରମ ତ ଆମେ ଚିନ୍ତା କରିବୁ, କିନ୍ତୁ ଆମେ କଳାକାରମାନଙ୍କୁ ବି କେମିତି ଆଗକୁ ନେବା। ଆଗାମୀ ଦିନରେ ଯେଉଁ QR learning centre ଅଛି, ତାକୁ ନିହାତି ଭାବେ ଯେଉଁ ଗୋଟେ ଛୁଆ ଭିତରେ ଖାଲି ପାଠ ନାହିଁ, ତାଙ୍କୁ କମ୍ପିଟେଟିଭ୍ କରିବା ସହିତ କଳାକୁ କେମିତି ଆଗକୁ ନେବା। ଆଜି ମୋର ଭାଇ ଅଛନ୍, ଆଜି ପର୍ବତ ଆରୋହଣ କରିଛନ୍ତି। 2 ଦିନ ଆଗରୁ ପେପରରେ ବାହାରିଛି, ଆମର ଗୋଟେ ଛୁଆ ଯାଇକରି ବମ୍ବେରେ, ଝିଅ ଛୁଆଟି, ସିଏ କବାଡ଼ିରେ ତା ନାଁ ନ୍ୟାସନାଲ ଲେବୁଲ ଆସିଥିଲା। ତେଣୁ ଦେବଗଡ଼ ଗୋଟେ ମାଟି, ଦେବଭୂମି, ତାର ଯୋଉ ମର୍ଯ୍ୟାଦା ଆକୁ ଆମେ ରଖିବା। ଆଉ ଏଇ କଳାକାର, ଏଇ ଛୋଟ ଛୋଟ ଶିଶୁମାନଙ୍କ ହିଁ ତାହା ପରିଲକ୍ଷିତ ହବ। ତାକୁ ନେବା ଲାଗି ଯୋଉ QR learning centre ଆଜି ଅଭିପ୍ରାୟ ରଖିଛି, ତାହା ନିହାତି।
ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି। ବର୍ତ୍ତମାନ ଅନୁରୋଧ କରିବି ଆମର ଅତି ପ୍ରିୟ ମାନ୍ୟବର ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି। ବର୍ତ୍ତମାନ ଅନୁରୋଧ କରିବି ଆମର ଅତି ପ୍ରିୟ ମାନ୍ୟବର ସାହୁ ମ୍ୟାଡ଼ାମ, ଯିଏକି ଗୋଟେ ଜୋରଦାର ତାଳି ତାଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ, ଜଣେ ସମାଜସେବୀ ମଧ୍ୟ, ତାଙ୍କୁ ଧନ୍ୟବାଦ ଦେବା।
ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ପଠାଣିବୁଢ଼ୀ। ଆଜି ଏହି ଶାନ୍ତ ସରଳ କାନ୍ତ କମଳ ସୁନ୍ଦର ସୁଢଳ ପରିବେଶରେ ସନ୍ଧ୍ୟା କାଳରେ ମୁଁ ପ୍ରଥମେ ମା ପ୍ରଧାନ ପାଟେଶ୍ୱରୀଙ୍କ ପଦାରବିନ୍ଦରେ ଭକ୍ତି ଅର୍ଘ୍ୟ ଅର୍ପଣ କରି ମୋର ସମସ୍ତ ଅତିଥି ଅଭିଭାବକମାନଙ୍କୁ ମଧ୍ୟ ମୋର ନମସ୍କାର ଜଣାଉଅଛି ଏବଂ ଆମ ଦେବଗଡ଼ ଜିଲ୍ଲାର ବିଧାୟକ ମହୋଦୟ ଶ୍ରୀଯୁକ୍ତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ମହାଶୟ ଏବଂ ଆମର ଆଜିର ମୁଖ୍ୟ ଅତିଥି, ମୁଖ୍ୟ ଆମର ଯେଉଁ ଅଛନ୍ତି QR learning centre ସମସ୍ତ କର୍ମକର୍ତ୍ତା ବିକାଶ ଭାଇ ତଥା ମୋର ଅଭିଭାବକ ବୃନ୍ଦଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ସହିତ ହୃଦୟରୁ ମଥାନତ ପ୍ରଣାମ ଗ୍ରହଣ କରନ୍ତୁ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଆମେ ସମସ୍ତେ ପାଠ ଶିକ୍ଷା ଏହାର ମୂଳ ଅର୍ଥ ବୁଝିନାହୁଁ। ଏହାର ଅର୍ଥ ଆମେ ନମ୍ବର ଭାବୁଛୁ ନା। ସମସ୍ତେ ମୁଁ ସାଧୁବାଦ ଜଣାଉଛି, ଦେବଗଡ଼ ଜିଲ୍ଲାରେ ବହୁତ ଭାଇ ଭଉଣୀ ବିଇଡି କରିଥିଲେ ବି, ସମସ୍ତେ ନିଜ ନିଜ ପୋଜିସନରେ ସରକାରୀ କର୍ମଚାରୀ ହୋଇଥିଲେ ବି, ଆଜି ବିକାଶ ଭାଇଙ୍କର ଯେଉଁ ବିକାଶମୁଖୀ କାର୍ଯ୍ୟ ଛୋଟ ଛୋଟ ଶିଶୁମାନଙ୍କୁ ନେଇ ସେ କରିଛନ୍ତି, କଣ ଅନୁକୂଳର ବନମଲ୍ଲୀମାନଙ୍କୁ ନେଇ ଯେଉଁ ବାସ୍ନାୟିତ କରିଛନ୍ତି, ତାଙ୍କୁ ମୋ ହୃଦୟରୁ ଶତକୋଟି ପ୍ରଣାମ। ଏବଂ ଏହି ପ୍ରୟାସ ତାଙ୍କର ଆଗକୁ ଜାରି ରହିଲେ ନିଶ୍ଚିତ ଦେବଗଡ଼ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ମଧ୍ୟ ଓଡ଼ିଶାରେ ପ୍ରଥମ ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ମୁଁ ଶିଶୁମାନଙ୍କୁ କହିବି, ଶିକ୍ଷା କହିଲେ ତମେ କଣ ବୁଝ? ସନ୍ଥ କବି ଭୀମ ଭୋଇ ସ୍କୁଲ ଯାଇନାହାନ୍ତି। ବିବେକାନନ୍ଦ ଯେ ବିଶ୍ୱ ସ୍ରଷ୍ଟା, ଯେ ବିଶ୍ୱକୁ ଦିଗ୍ଦର୍ଶନ ଦେଇଥିଲେ, ତାଙ୍କର ସ୍କୁଲ ନାହିଁ, ସେ ଗୁରୁ, ତାଙ୍କର ଗୁରୁ ନାହିଁ, ସେ କିନ୍ତୁ ହେଇଥିଲେ ବିଶ୍ୱର ଦିଗ୍ଦ୍ରଷ୍ଟା। ଆଉ ଥମାସ ଏଡିସନ, ଯାହାକୁ ସ୍କୁଲରୁ ବିଦ୍ୟାଳୟରୁ ଶିକ୍ଷକ ବାହାର କରିଦେଇଥିଲେ, ସେ ଆଜି ବିଦ୍ୟୁତ ବଲ୍ବ ଆମର ଯୋଉ ଚିକମିକ ଆଲୁଅ କରୁଛି, ସେଇର ଉଦ୍ଭାବକ ବୈଜ୍ଞାନିକ ଥମାସ ଏଡିସନ। ଆଉ ଆମର ସାହିତ୍ୟ ଜଗତକୁ ଗଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେ ଭାରତ ରତ୍ନ ପାଇବାର ହକଦାର, ସେ ମଧ୍ୟ ବେଶୀ ପଢିନାହାନ୍ତି। ତେଣୁ ପାଠ ଆଉ ଜ୍ଞାନ ଆଉ ଦକ୍ଷତା ପୁରା ଅଲଗା କଥା, ସଫଳତା, ସାର୍ଥକତା, ସ୍ୱାର୍ଥପରତା ଏସବୁ ଅଲଗା କଥା। ତେଣୁ ଶିକ୍ଷାର ଅର୍ଥ ବ୍ୟାପକ, ସମୟ ନାହିଁ। ପ୍ରକୃତରେ ବକ୍ତା ମୁଁ ଯଦି କଥା କହିବି, ଆପଣମାନଙ୍କର ଦିନ ଯାଇ ରାତି ହେବ, ରାତି ଯାଇ ଦିନ ହବ। 12 ମାସରେ ମତେ 13 ମାସ ଦରକାର। ମୁଁ କଥା କହୁଥିବି, ମୋ କଥା ସରିବନି, କିନ୍ତୁ ଅନ୍ୟାନ୍ୟ ମାନେ ଅଛନ୍ତି, ଯଦି ସୁଯୋଗ ମିଳେ ୟା ପରେ ପୁଣି କହିବି। କେବଳ କୁନି କୁନି ଛୁଆମାନଙ୍କୁ କହୁଛି, ଧନମାନେ, ତୁମେ ଯୋଉ ଓଡ଼ିଆ ବର୍ଣ୍ଣବୋଧ ପଢୁଛ, ଅରୁ କ୍ଷ ପର୍ଯ୍ୟନ୍ତ 49ଟା ବର୍ଣ୍ଣ, ସେଇଟା ବର୍ଣ୍ଣ ନୁହେଁ, ସେଇଟା ଗୋଟେ ଶବ୍ଦ ବ୍ରହ୍ମ। ସେଇ ଯେତେବେଳେ ମଧୁସୂଦନ ରାଓ ଲେଖିଥିଲେ, ସେ ବହୁତ ମନ ଧ୍ୟାନ ଦେଇ ଲେଖିଥିଲେ। ତା ଭିତରେ ଅଳ୍ପ ଟିକେ କହୁଛି, ମାତ୍ର ଦୁଇ ପଦ, କାରଣ ମୋ ଅନ୍ୟ ଅତିଥିମାନେ ପରିଚୟ ଦେବେ। ତୁମେ ଯୋଉ ଅ ହର୍ଷେଇ ଦୀର୍ଘେଇ ପଢୁଛ, ଅ ଆ, ତା ଅର୍ଥ କଣ ଜାଣିଛ? କିଛି ଆମେ ପରିତ୍ୟାଗ କରିବା ଆଉ କିଛି ଗ୍ରହଣ କରିବା। ଅରେ ଅଳସକୁ ତ୍ୟାଗ କରିବା, ଓରେ ଅଧ୍ୟବସାୟକୁ ଗ୍ରହଣ କରିବା, ଆରେ ଆତ୍ମବଡ଼ିବାକୁ ପରିତ୍ୟାଗ କରିବା, ଆରେ ଆମେ ଆତ୍ମବିଶ୍ୱାସକୁ ବଢେଇ ନେବା। ଇରେ ଆମେ ନିଜକୁ ଇତର ବା ହୀନ ମନେ କରିବା ନାହିଁ। ଇରେ ଆମେ କଣ କରିବା ନା, ଆମେ ଈଶ୍ୱର ବିଶ୍ୱାସୀ ହେବା। ଆଉ ଦୀର୍ଘ ଇରେ ଆମେ ଈର୍ଷାକୁ ପରିତ୍ୟାଗ କରିବା। ହର୍ଷଉ ଯୋଉ ଆମେ କହୁଛୁ, ତା ହେଲା କଣ ଉଶୃଙ୍ଖଳତା। ତୁମେ ସବୁବେଳେ ଶୃଙ୍ଖଳିତ ହେବ। ଆଉ ଉରେ କଣ? ଉଦ୍ୟମ କରିବ, ଉଦ୍ୟୋଗୀ ହେବ, ତାହେଲେ ତୁମେ ସଫଳତାର ଶୀର୍ଷରେ ପହଞ୍ଚିବ। ଆଉ ଯୋଉ
ସମ୍ମାନୀୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ମହୋଦୟ, ବିଧାୟକ ଦେବଗଡ଼, ମୁଖ୍ୟ ବକ୍ତା ପଦ୍ମିନୀ ସାହୁ, ତେଲିମୁଣ୍ଡା ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ, ଆଉ ମଞ୍ଚାସୀନ ଶଶିଭୂଷଣ ମାଝୀ ମହୋଦୟ ଏବଂ ସମସ୍ତ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏ ଯେଉଁ ଆନୁଆଲ ଡେ ସେଲିବ୍ରେସନ ବିକାଶ ବାବୁ ଆପଣେଇଛନ୍ତି, ଯାହା ହଉ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାମାନଙ୍କର ଯେଉଁ ସାପ୍ତାହିକ ପରୀକ୍ଷା କରାଉଛନ୍ତି, ସେ ଆଗ କୋଶ୍ଚିନ୍ ପେପରରେ ପରୀକ୍ଷା ହେଉଥିଲା, କିନ୍ତୁ ଏବେ ପିଲାଙ୍କର ଟ୍ୟାଲେଣ୍ଟେଡ଼ ବଢ଼ାଇବା ପାଇଁ ସେ ପ୍ରଥମରୁ କୋଶ୍ଚିନ୍ ଦେବେ, କିନ୍ତୁ OMR ସିଟ୍ରେ ପରୀକ୍ଷା ହେବ। କାରଣ ଏବେ ସମସ୍ତ OMR ସିଟ୍ରେ ପରୀକ୍ଷା ଦେବାଟା ହେଉଛି, ସେ ତାଙ୍କର ସମସ୍ତ ପରୀକ୍ଷା ହେଉଛି OMR ସିଟ୍ରେ ପରୀକ୍ଷା ହେଉଛି। ଆଉ ତାଙ୍କର କୋଶ୍ଚିନ୍ ପ୍ୟାଟର୍ନ ଦେଖୁଥିଲି ମୁଁ, ସେ ତାଙ୍କର କମ୍ପିଟେଟିଭ୍ କୋଶ୍ଚିନ୍ ଗୁଡ଼ିକ ଯେତିକି ଦେଖେ, ସେ ଯାହା ହଉ ଭଲ।
ଗୋଟେ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଭାଇ, ଆପଣ ସମସ୍ତେ ତାଙ୍କୁ ଜାଣିଥିବେ। ଆଜି ତାଙ୍କ ମୁହଁରୁ ଆମେ ଦୁଇ ପଦ ବାର୍ତ୍ତା ଶୁଣିବା। ଶଶିଭୂଷଣ ମହୋଦୟ।
ସମ୍ମାନନୀୟ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ମହୋଦୟ ରୋମାଞ୍ଚ ରଞ୍ଜନ ବିଶ୍ୱାଳ and ଅନ୍ୟାନ୍ୟ ଏବଂ ଅନ୍ୟାନ୍ୟ ଯେଉଁ ଚିଫ୍ ଗେଷ୍ଟ ମାନେ ଅଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଏବଂ ଅଭିନନ୍ଦନ। And ମଞ୍ଚ ସାମ୍ନାରେ ଯେଉଁ ଆମର ଛୋଟ ବଡ଼ ଭାଇମାନେ ଅଛନ୍ତି, ବଡ଼ମାନଙ୍କୁ ମୋର ନମସ୍କାର and ଛୋଟମାନଙ୍କୁ ମୋର ସ୍ନେହର ଶ୍ରଦ୍ଧା। And ମୋ ନାଁ ହେଉଛି ଶଶିଭୂଷଣ ମାଝୀ, ଘର ଦେବଗଡ଼। And ମୁଁ ଜଣେ ଆନ୍ତର୍ଜାତୀୟ ପର୍ବତାରୋହୀ। ଜୟ ମା ପଧାନୀ। ପ୍ରଥମତଃ ମୁଁ QR learning centre ସମସ୍ତଙ୍କ ସଭ୍ୟକୁ ଧନ୍ୟବାଦ ଦେବି, ଯିଏକି ମୋତେ ଆଜି ମଞ୍ଚ ଉପରେ ଡାକିକି ଜଣେ ଗୁରୁତ୍ୱପୂର୍ଣ୍ଣ ଭାବିକି ମୋତେ ସମ୍ମାନିତ କଲେ and କିଛି କହିବାର ମୌକା ଦେଇଛନ୍ତି। ଆଣ୍ଡ ସ୍ପେଶିଆଲ thanks ଜଣେଇବି ଆମର ବିକାଶ ଧଳ ଭାଇଙ୍କୁ, ସିଏ ବି ମୋତେ ବହୁତ କହିଥିଲେ ଏଠି ଆସିବା ପାଇଁ। ଆଣ୍ଡ ଫାଇନାଲି ମୁଁ କହିବି କି ମୁଁ ଯେହେତୁ ମାନେ ଆନ୍ତର୍ଜାତୀୟ ପର୍ବତାରୋହୀ ହେଇପାରିଛି, ଯେଉଁଟାକି ଆମର 2024 ଜାନୁଆରୀ 26ରେ ଆମର ଆଫ୍ରିକା ମହାଦେଶର ଯେଉଁ ଉଚ୍ଚତମ ଶୃଙ୍ଗ ଅଛି ମାଉଣ୍ଟ କିଲିମାଞ୍ଜାରୋ, ସେଇଟାକୁ ମୁଁ ସଫଳତା ସହ କ୍ଲାଇମ୍ବ କରିଥିଲି। ଆଣ୍ଡ ଆମର ଯେଉଁ ଦେଶର ଗର୍ବ ଗୌରବ ଜାତୀୟ ପତାକାକୁ ବି ସେଇଠି ମୁଁ ଉଡ଼େଇଥିଲି। ଆମର ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ମା ସମଲେଶ୍ୱରଙ୍କ ପତାକା ଅଛି, ସେଇଟା ବି ଉଡ଼େଇଥିଲି। ଆମର ଜଗନ୍ନାଥ ପତାକା ବି ସେଇଠି ନେଇକି ଉଡ଼େଇଥିଲି। ଦେନ୍ ଆମର ମା ପଧାନୀ ବୁଢ଼ୀଙ୍କର ତ ସ୍ୱତନ୍ତ୍ର ପତାକା ନାହିଁ, ବଟ୍ ସେଠୁ ମା ପଧାନୀ ବୁଢ଼ୀଙ୍କର ଛିଟ ନେଇକି ମୁଁ ସେଠି ସବମିଟ୍ କରିଥିଲି। ଆଣ୍ଡ ନେକ୍ସଟ ଆସୁଛି ଆମର ମାଉଣ୍ଟ ଏଲବ୍ରସ୍, ଯେଉଁଟାକି ଆମର ୟୁରୋପ ମହାଦେଶର ଉଚ୍ଚତମ ଶୃଙ୍ଗ, ଯେଉଁଟାକି ଆମର ରୁଷରେ ଅବସ୍ଥିତ। ତ ସେଇଟାକୁ ମୁଁ ଅଗଷ୍ଟ 15ରେ ସବମିଟ୍ କରବାର ଥିଲା, ଯଦ୍ୱାରା କିଛି ପ୍ରୋବ୍ଲେମ୍ ଫେସ୍ କଲି। ତ ସେଇଟା ଫାଇନାଲି ଅଗଷ୍ଟ 16ରେ ମୁଁ ସଫଳତା ପୂର୍ବକ ସେଇଟା ବି ସବମିଟ୍ କରିଥିଲି।